ରୋଲ୍ ମଡେଲ ହେବ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା। ଅତୀତରେ ଦାନମାଝୀ ଘଟଣା କଳାହାଣ୍ଡିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା। ଜନସାଧାରଣଙ୍କ ବହୁଦିନର ଦାବି ପୂରଣ ହେବା ଓ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଘୋଷଣା କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ପ୍ରକାଶ କରିଛନ୍ତି। ମୁଖ୍ୟ ଡାକ୍ତରଖାନା ପାଇଁ ଏକ ନୂଆ ବିଲ୍ଡିଂ ସହ ଅଧିକ 100 ଶଯ୍ୟା ବୃଦ୍ଧି କରାଯାଇଛି। ବର୍ତ୍ତମାନ 165ଟି ରୋଗୀ ଶଯ୍ୟା ଥିବା ବେଳେ ଆଗାମୀ ଦିନରେ ଏହା 265 ଶଯ୍ୟାକୁ ବୃଦ୍ଧି ପାଇବ। ଏଥିସହ ଅଧିକ ତିନୋଟି ଆମ୍ବୁଲାନ୍ସ, ଦୁଇଟି ମହାପ୍ରୟାଣ ଗାଡ଼ି ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ କରାଯିବା ପାଇଁ ଘୋଷଣା କରାଯାଇଛି। ନିକଟରେ ମୁଖ୍ୟ ଡାକ୍ତରଖାନାକୁ ପାଞ୍ଚଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ବରିଷ୍ଠ ଅଧିକାରୀମାନଙ୍କ ଗସ୍ତ ପରେ ମୁଖ୍ୟ ଡାକ୍ତରଖାନାକୁ ପେସେଣ୍ଟ କମ୍ୟୁନିକେସନ ସିଷ୍ଟମ ସମଗ୍ର ରାଜ୍ୟ ପାଇଁ ରୋଲ ମଡେଲ ଭାବରେ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ଶ୍ରୀ ହର୍ଷଦ ସୂଚନା ଦେଇଥିଲେ। ତେବେ ସମଗ୍ର ଜିଲ୍ଲାରେ ଦେଖାଦେଇଥିବା ଖାଲି ଡାକ୍ତର ପଦବୀ ପୂରଣ ପାଇଁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଜିଲ୍ଲାପାଳ ରାଜ୍ୟରେ ନୂଆ ମେଡିକାଲ କଲେଜ ହେବା ପରେ ଆଗାମୀ ଦିନରେ ଡାକ୍ତର ପଦବୀ ପୂରଣ ହେବ ବୋଲି ସୂଚନା ଦେଇଥିଲେ।
ଡକ୍ଟର ସର୍ଟେଜ ଉପରେ ଯେତେବେଳେ ଆମର ଟିମ୍ ଆସିଥିଲେ, ସେତେବେଳେ ଆମେ ଡିସ୍କସ୍ କରିଥିଲୁ। ତ ଅବଭିୟସଲି ଆପଣ ଜାଣିଥିବେ, ପୁରା ଓଡ଼ିଶାରେ ସର୍ଟେଜ ଅଛି। ତ ତା ପାଇଁ ନୂଆ medical college obviously we have started ଆମ ଓଡ଼ିଶାରେ। Seven have already been functional. It is a long term process. ଯେତେବେଳେ ଆସିବ, obviously will get.
ତ ଏବେ ଯୋଉ 100 ସିଟ୍ ସାର୍, ଜେନେରାଲ ବେଡ୍ ତା ମାନେ 100 ଆଉ ବଢ଼ିବ?
Yes.
ଆମର ଏକ୍ଜିଷ୍ଟିଂ କେତେ ଅଛି ମ୍ୟାଡ଼ାମ୍ ବର୍ତ୍ତମାନ ବେଡ୍?
Sanction 165.
165 sanction ଅଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଶ୍ରୀମତୀ ବନଲତା ଦେବୀ, ଡିପିଏମ୍ ଅବନୀ ମହାପାତ୍ର, ଏଡିଏମ୍ ଓ ଫ୍ୟାମିଲି ପ୍ଲାନିଂ ଡାକ୍ତର ନିହାରେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।